ଅର୍ଡର ସିଚୁଏସନ୍ ଭଲ ଅଛି, ସଫିସିଏଣ୍ଟ ଫୋର୍ସ ଆଭେଲେବଲ୍ ଅଛି, ଲୋକମାନେ ବି କରୁଛନ୍ତି, ମାଜିଷ୍ଟ୍ରେଟ୍ ବି ପ୍ରେଜେଣ୍ଟ ଅଛି। ଆଉ ଏଟା କଣ୍ଟିନ୍ୟୁସ୍ ପ୍ରୋସେସ୍, ଏଟା ଏକ ମାସ ପୂର୍ବରୁ ଷ୍ଟାର୍ଟ ହେଇଥିଲା ସମ୍ବଲପୁରରେ। ସେ ଡିଷ୍ଟ୍ରିକ୍ଟରେ ଯେଉଁ ସ୍ମାର୍ଟ ସିଟି ଅଛି ତାର ପ୍ଲାନ୍ ବନାଇବାର ଅଛି, ସ୍ମାର୍ଟ ପ୍ଲାନ୍ କେମିତି ହେବ, ତ ମେନ୍ ମେନ୍ ରାସ୍ତା ପ୍ରଥମ ଚଉଡ଼ାଟା ହଉ। ଆପଣ ଦେଖନ୍ତୁ ଜେଲ୍ ଛକରେ, କ୍ଷେତରାଜପୁରରେ ସବୁ ଜାଗା ଇନକ୍ରୋଚମେଣ୍ଟଟା ଅଛି ହଟି ଯାଇଛି। ନାଇଁ, ରୋଡଟା ଆଇଡେଣ୍ଟିଫାଇ ହେଇଛନ୍ତି, ଯୋଉଟା ମେନ୍ ଅବଷ୍ଟାକଲ କ୍ରିଏଟ୍ କରୁଛନ୍ତି, ଯୋଉ ଗଭର୍ଣ୍ଣମେଣ୍ଟରେ ଲ୍ୟାଣ୍ଡ ଉପରେ ଜବରଦଖଲ ଅଛି ତାଙ୍କୁ ହଟାଇ ଯାଉଛି। ବାକି ନିକା ଯୋଉଠି କିଛି ଗରିବ ଲୋକ ଅଛି ତାଙ୍କୁ ଟାର୍ଗେଟ କରାଯାଉ ନାହିଁ। ଗଭର୍ଣ୍ଣମେଣ୍ଟରେ ସବୁଥିରେ ଷ୍ଟ୍ରାଟେଜି ରହିଛନ୍ତି କି ସହରଟା ଭଲ ହଉ। ଆପଣ ଦେଖନ୍ତୁ ଜେଲ୍ ଛକ ଦେଖନ୍ତୁ, କ୍ଷେତରାଜପୁର ଦେଖନ୍ତୁ, ଜେଲ୍ ସାମ୍ନା ଏ ପାର୍ଟଟା ଦେଖନ୍ତୁ, ଭୂତାପାଡ଼ା ଏରିଆ ଦେଖନ୍ତୁ, NH ଦେଖନ୍ତୁ, ସେ ତ ମାସ ପରେ ହେଇଗଲା ଚାଲୁଛି ପ୍ରୋସେସଟା। କିଛି ଅସୁବିଧା ନାହିଁ, କିଛି ସେନ୍ସିଟିଭ ନା। ସେ ସବୁ ଜାଗା ଯୋଉ ଅଛି ପୁଲିସର ପ୍ଲାନିଂ, ଥ୍ରେଟ୍ ପରସେପସନ ଦେଖିକି ଏଟା କାମଟା କରାଯାଉଛି। ଆପଣମାନେ ଅଛନ୍ତି, ଲୋକ ସହଯୋଗ କରୁଛନ୍ତି, କିଛି ଅସୁବିଧା ନାହିଁ। ଲୋକକୁ ଅଲରେଡି ଜଣାଇ ଯାଇଛି ବର୍ତ୍ତମାନ, କିଛି ବଡ଼ ଇସ୍ୟୁ ନାହିଁ। Thank you.